ନିର୍ବାଚନ ପାଇଁ କଟକ ସହରର ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କୁ ଦଫା 110 ବଳରେ ଗିରଫ କରିବା ସହିତ ବେଆଇନ କାରବାର ଉପରେ ରଖିଛି କଡ଼ା ନଜର। ଏଥିସହିତ ଲାଇସେନ୍ସ ବନ୍ଧୁକଧାରୀ ନିଜର ବନ୍ଧୁକକୁ ଥାନାରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିବା କହିଛନ୍ତି ଅତିରିକ୍ତ ଡିସିପି।
ଆଗକୁ ସାଧାରଣ ନିର୍ବାଚନ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁସାରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରଖିଥିବା ବ୍ୟକ୍ତି ନିଜ ପାଖରେ ଆଉ ରଖିପାରିବେ ନାହିଁ। ସେହି ଅନୁସାରେ ସହରର 771 ଜଣ ବନ୍ଧୁକ ରଖିଥିବା ବ୍ୟକ୍ତିଙ୍କ ତାଲିକା ପ୍ରକାଶ କରିଛି ପୋଲିସ। ସେହି ବ୍ୟକ୍ତିମାନେ ଯଥାଶୀଘ୍ର ବନ୍ଧୁକ ଆଣି ଥାନାରେ ଦାଖଲ କରିବା ପାଇଁ ଜାରି ହୋଇଛି ନିର୍ଦ୍ଦେଶ। ତେବେ ଯେଉଁ ବ୍ୟକ୍ତିମାନେ ବ୍ୟାଙ୍କ ଓ ଏଟିଏମ୍ ଗାଡ଼ିରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବନ୍ଧୁକ ରଖିବାକୁ ଅନୁମତି ଦିଆଯିବ।
ବର୍ତ୍ତମାନ ସୁଦ୍ଧା ଆମ କଟକ ୟୁପିଡିରେ 771 ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଅଛି ଏବଂ ମାନ୍ୟବର ଇଲେକ୍ସନ କମିଶନଙ୍କର ଯେଉଁ ନୋଟିଫିକେସନ୍ ହେଇଗଲାଣି, ତେଣୁ ଆମ ତାଙ୍କୁ ଲାଇସେନ୍ସ ପ୍ରାପ୍ତ ଯେଉଁମାନେ ଅଛନ୍ତି ବନ୍ଧୁକ ବିଭିନ୍ନ ପ୍ରକାର, ଯେମିତିକି ସିଙ୍ଗଲ ସଟ୍ ହେଉ ବା ରିଭଲଭର ହେଉ କିମ୍ବା 7.35 ବା 45, ଯେଉଁ ପ୍ରକାରର ରଖିଛନ୍ତି ସେମାନେ, ଡବଲ ବ୍ୟାରେଲ୍, ସିଙ୍ଗଲ ବ୍ୟାରେଲ୍, ଯାହା ବି ତାଙ୍କ ପାଖରେ ଅଛି, ତାଙ୍କୁ କୁହାଯାଇଛି ଯେ ସେମାନେ ଥାନାରେ, ନିକଟସ୍ଥ ଥାନାରେ ସେମାନେ ଆଣିକି ଦାଖଲ କରିବେ ଏବଂ ଅଲରେଡ଼ି ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଖୁବ୍ ଅଳ୍ପ ଦିନ ଭିତରେ ଆମେ ଏ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାଉଛୁ।
ସେହିଭଳି 195 ଜଣ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି ପୋଲିସ। ନିର୍ବାଚନ ପୂର୍ବରୁ ଅପରାଧୀଙ୍କୁ ଦଫା 110 ଓ 107ରେ ଗିରଫ କରିବା ସହ କିଛି ଅପରାଧୀଙ୍କୁ ତଡ଼ିପାର କରିବାକୁ ଯୋଜନା ହୋଇଛି। ପେସାଦାର ଅପରାଧୀଙ୍କ ଥାନାୱାରୀ ତାଲିକା ପ୍ରସ୍ତୁତ କରି ସେମାନଙ୍କୁ ଗିରଫ କରାଯିବ। ତେବେ ଏହି ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ଜଣେ ଅପରାଧୀ ପାଇଁ ଜଣେ ପୋଲିସ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ସହରରୁ 21 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ଏଥିସହ ମଦ, ଗଞ୍ଜେଇ, ବ୍ରାଉନସୁଗାର କାରବାର ଉପରେ ପୋଲିସ କଡ଼ା ନଜର ରଖିଛି।
ଆମର 107, 110 ତାକୁ ଆଇଡେଣ୍ଟିଫାଏ କରି ସେ ପ୍ରୋସେସ୍ ଆରମ୍ଭ ହୋଇଗଲାଣି। ତାଙ୍କୁ କେମିତି ବାଉଣ୍ଡ ଡାଉନ୍ କରାଯିବ, ପ୍ରିଭେଣ୍ଟିଭ୍ ମେଜର୍ସ। ଅଫେନ୍ସିଭ୍ ମେଜର୍ସରେ ଆମେ ଅଲରେଡ଼ି ଆପଣମାନେ ଦେଖୁଥିବେ, ଆମେ ଏକ୍ସାଇଜ୍ କେସ୍ ମଧ୍ୟ, ଯେଉଁମାନେ ଚୋରା ମଦ ଅନ୍ୟ ଅନ୍ୟ କାର୍ଯ୍ୟ ଲିପ୍ତ ରହୁଛନ୍ତି, ଏକ୍ସାଇଜ୍ କେସ୍ ମଧ୍ୟ ପ୍ରାୟ ଡେଲି ବେସିସ୍ କରାଯାଉଛି। ଆର୍ମସ୍ ବି ଆଇଡେଣ୍ଟିଫାଏ କରାହେଇଛି ଆମର, ତାପରେ ଆମେ ସୋର୍ସ ଏନଗେଜ୍ କରିକି ତାକୁ ବି ଧରିବାକୁ ଆମେ ଚେଷ୍ଟା ଚାଲିଛି। ଆଉ ୱାରେଣ୍ଟ ଯେଉଁ ଆପଣ କହୁଥିଲେ, ୱାରେଣ୍ଟି ଲିଷ୍ଟ ମଧ୍ୟ ଆମେ ଡ୍ର କରୁଛୁ, କେଉଁ ଏରିଆକୁ କେତେ ୱାରେଣ୍ଟି ଅଛନ୍ତି, କେସ୍ ୱାଇଜ୍ ଥାନା ୱାଇଜ୍ ଆଇଡେଣ୍ଟିଫାଏ କରାଯାଇଛି। ତାକୁ ମଧ୍ୟ କିଛି ଜଣ ଧରା ପଡ଼ିଲେଣି, ଆଗକୁ ମଧ୍ୟ ଆଉ ବାକି ଯେଉଁ ଅଛନ୍ତି ତାକୁ ମଧ୍ୟ ଆମେ ଧରିବୁ।
ପୋଲିସ ଥାନାୱାରୀ ପ୍ରସ୍ତୁତ କରିଥିବା ତାଲିକାରେ ଅଭିଯୁକ୍ତଙ୍କ ଫଟୋ ରଖାଯାଇଛି। ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ଏହି ତାଲିକାର ନକଲ ପୋଲିସ କର୍ମଚାରୀଙ୍କୁ ପ୍ରଦାନ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ଲଳିତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।